ଆମେରିକାର 46ତମ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ କ୍ଷମତାକୁ ଆସିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏତେ ବଡ଼ ବଙ୍ଗଳା, ଏତେ ସମ୍ମାନ, ସୁରକ୍ଷା, ରାଜକୀୟ ଠାଣିମାଣି ସବୁ ଶେଷ ହୋଇଯିବ। ଏହାପରେ ବାଇଡେନ କରିବେ କ'ଣ? ଖାଲି ବାଇଡେନ ନୁହେଁ, ଅନ୍ୟ ପୂର୍ବତନ ରାଷ୍ଟ୍ରପତିଙ୍କୁ ବି ନେଇ ମନରେ ଅନେକ ପ୍ରଶ୍ନ। ରାଷ୍ଟ୍ରପତି ପଦରୁ ଅବସର ହେବା ପରେ କୁଆଡ଼େ ଯାଆନ୍ତି, କ'ଣ କରନ୍ତି ଆମେରିକା ରାଷ୍ଟ୍ରପତି? ପଦରୁ ହଟିବା ପରେ କି କି ସୁବିଧା ମିଳେ? ରାଜନୀତିରେ କେତେ ଆକ୍ଟିଭ ରୁହନ୍ତି ଏମାନେ? ପ୍ରଥମେ ଆରମ୍ଭ କରିବା ବାଇଡେନଙ୍କଠାରୁ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଅବସର ନେବା ପରେ କ'ଣ କରିବାର ଯୋଜନା ରଖିଛନ୍ତି? ବାଇଡେନ ଘରୋଇ ଏବଂ ବୈଦେଶିକ ନୀତି କ୍ଷେତ୍ରରେ ସଫଳ ହେବେ ବୋଲି ତାଙ୍କର ଅଭିପ୍ରାୟ ପ୍ରକାଶ କରିଛନ୍ତି। ସେ ତାଙ୍କର ଜନ୍ମସ୍ଥାନ ଡେଲାୱେୟାର ଅବସର ସମୟରେ ଅତିବାହିତ କରିବେ। ସେଠାରେ ଡେଲାୱେୟାର ୟୁନିଭର୍ସିଟିରେ ନିଜ ନାମରେ ଥିବା ଇନଷ୍ଟିଚ୍ୟୁଟରେ ପଲିସି ମେକରକୁ ନେଇ କାମ କରିବେ। ତେବେ ବାଇଡେନଙ୍କର ସବୁଠାରୁ ବଡ଼ ସ୍ୱପ୍ନ ହେଲା ଡେଲାୱେୟାରରେ ଏକ ପ୍ରେସିଡେନ୍ସିଆଲ ଲାଇବ୍ରେରୀ କରିବେ। ଏଥିପାଇଁ ସେ ଫଣ୍ଡ ଯୋଗାଡ଼ କରିବେ। ସାଧାରଣ ଭାବରେ ଆମେରିକା ରାଷ୍ଟ୍ରପତିମାନେ ପୁସ୍ତକ ଲେଖିବା ଏବଂ ପବ୍ଲିକ ଭାଷଣ ଦେବାର କାମ କରିଥାନ୍ତି। ଏହି କାମ ବାଇଡେନ ବି କରିବେ। କୁହାଯାଉଛି, ସେ ନିଜର ଜନ୍ମସ୍ଥାନରେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି ଏବଂ ସେଠାରେ ରହି ଏହି କାମ କରିବେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଅବସର ପରେ ଫିଲ୍ମ ଏବଂ ଟିଭି ଶୋ ପାଇଁ ପ୍ରଡକ୍ସନ କାମ କରୁଛନ୍ତି। ଏଥିସହିତ ବିଶ୍ୱର ବଡ଼ ବଡ଼ ଆଲୋଚନାତ୍ମକ କାର୍ଯ୍ୟକ୍ରମରେ ବି ସେ ଭାଗ ନେଉଛନ୍ତି। ଓବାମା ମିଶେଲଙ୍କ ସହିତ ମିଶି ହାଇ କ୍ୱାଲିଟି ପ୍ରଡକ୍ସନ ହାଉସ୍ ନିର୍ମାଣ କରିଛନ୍ତି। ରାଷ୍ଟ୍ରପତି ପଦରୁ ଅବସର ନେବା ପରେ ସେ ଏହି କାମରେ ଖୁବ୍ ବ୍ୟସ୍ତ ରହୁଛନ୍ତି। ଅବସର ନେବା ପରେ ଆମେରିକା ରାଷ୍ଟ୍ରପତିଙ୍କୁ ବାର୍ଷିକ ପେନ୍ସନ୍ ମିଳିଥାଏ। ଏହି ପେନ୍ସନରେ ଜଣେ କ୍ୟାବିନେଟ୍ ସଚିବର ବେତନ ସହିତ ସମାନ। ଆମେରିକା କ୍ୟାବିନେଟ୍ ସଚିବଙ୍କର ବାର୍ଷିକ ବେତନ $246,400, ଟଙ୍କାରେ ହିସାବ କଲେ 2.13 କୋଟି ଟଙ୍କା। ତେବେ ଅବସରପ୍ରାପ୍ତ ରାଷ୍ଟ୍ରପତି ଏହାଠାରୁ ଅଧିକ ପେନ୍ସନ୍ ପାଆନ୍ତି। ସେମାନଙ୍କୁ ବାର୍ଷିକ ପ୍ରାୟ 4 ଲକ୍ଷ ଡଲାର, ଅର୍ଥାତ୍ 3.4 କୋଟି ଟଙ୍କା ପେନ୍ସନ୍ ମିଳିଥାଏ। ଅବସର ନେବା ପରେ ରାଷ୍ଟ୍ରପତିଙ୍କୁ ଏକ କାର୍ଯ୍ୟାଳୟ ଏବଂ ଷ୍ଟାଫ୍ ପାଇଁ ସରକାରୀ ସହାୟତା ମିଳିଥାଏ। ଏଥିରେ କାର୍ଯ୍ୟାଳୟର ଭଡ଼ା, ଉପକରଣ ଏବଂ ଷ୍ଟାଫଙ୍କ ଦରମା ସାମିଲ ହୋଇଥାଏ। ଏହି ସୁବିଧା ତାଙ୍କୁ ଆଜୀବନ ମିଳିଥାଏ। ପୂର୍ବତନ ରାଷ୍ଟ୍ରପତି ଜର୍ଜ ବୁଶ ହ୍ୟୁଷ୍ଟନରେ ରୁହନ୍ତି। ସେଠାରେ ସେ ତାଙ୍କର ଅଫିସ କରିଛନ୍ତି। ଏହାର ବାର୍ଷିକ ଖର୍ଚ୍ଚ ପାଖାପାଖି 1.5 କୋଟି ଟଙ୍କା। ସେହିପରି ବିଲ୍ କ୍ଲିଣ୍ଟନ ନ୍ୟୁୟର୍କରେ ରୁହନ୍ତି। ଆମେରିକା ସରକାର ତାଙ୍କର ଏହି ଅଫିସ ପାଇଁ ବାର୍ଷିକ 4.5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅବସର ପରେ ରାଷ୍ଟ୍ରପତି ଏବଂ ତାଙ୍କର ପତ୍ନୀଙ୍କୁ ଆଜୀବନ ସିକ୍ରେଟ ସର୍ଭିସ ସୁରକ୍ଷା ଦିଆଯାଇଥାଏ। ଏପରିକି ସେମାନଙ୍କ ପିଲାମାନଙ୍କୁ ମଧ୍ୟ 16 ବର୍ଷ ବୟସ ଯାଏ ସୁରକ୍ଷା ଦିଆଯାଇଥାଏ। କୌଣସି ସରକାରୀ କାମରେ ଯାଉଥିଲେ ଅବସରପ୍ରାପ୍ତ ରାଷ୍ଟ୍ରପତିଙ୍କର ସମସ୍ତ ଯାତ୍ରା ଖର୍ଚ୍ଚ ଏଠାରେ ସରକାର ବହନ କରିଥାନ୍ତି। ଯଦି ପୂର୍ବତନ ରାଷ୍ଟ୍ରପତି କୌଣସି ସେନା ହସ୍ପିଟାଲରେ ଚିକିତ୍ସା ସେବା ନିଅନ୍ତି, ତେବେ ତାହାର ସମସ୍ତ ଖର୍ଚ୍ଚ ସରକାରଙ୍କ ପକ୍ଷରୁ ବ୍ୟୟ କରାଯାଇଥାଏ। ପୂର୍ବତନ ରାଷ୍ଟ୍ରପତିଙ୍କ ମୃତ୍ୟୁ ପରେ ରାଜକୀୟ ସମ୍ମାନର ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥାଏ। ଏଥିପାଇଁ ସମସ୍ତ ଆବଶ୍ୟକୀୟ ସୁବିଧା ସରକାର ଯୋଗାଇ ଦେଇଥାନ୍ତି। ଏସବୁ ସୁବିଧା ସହିତ ଅବସରପ୍ରାପ୍ତ ରାଷ୍ଟ୍ରପତିଙ୍କର ସମ୍ମାନାର୍ଥେ ଅନେକ ସୁବିଧା ସୁଯୋଗ ଆମେରିକା ସରକାର ଯୋଗାଇ ଦେଇଥାନ୍ତି। ଯେମିତି ଲିମୋଜିନ୍, ମରିନ୍ ୱାନ୍ ଏବଂ ଏୟାରଫୋର୍ସ ୱାନ୍ରେ ଯାତ୍ରା କରିପାରିବେ। କ୍ଷମତାରେ ଥିବାବେଳେ ଆମେରିକା ରାଷ୍ଟ୍ରପତିଙ୍କର ଯାତାୟାତ ପାଇଁ ଏହି ସବୁ ଯାନର ବ୍ୟବହାର କରାଯାଇଥାଏ। ତେବେ ହ୍ୱାଇଟ୍ ହାଉସ୍ରୁ ଆସିବା ପରେ ପୂର୍ବତନ ରାଷ୍ଟ୍ରପତିଙ୍କୁ କୌଣସି ସରକାରୀ ବାସଗୃହ ମିଳିନଥାଏ। ଅବସର ପରେ ସେମାନଙ୍କୁ ନିଜ ଘରର ବ୍ୟବସ୍ଥା ନିଜେ କରିବାକୁ ପଡ଼ିଥାଏ। Bureau report, news today.